ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ଆଜି ଯେହେତୁ ହାଟ ପାଳି ଥିଲା, ସକାଳୁ ବାପା ମାଛ ପଠେଇଲେଣି ଆଉ ତା ସହିତ ପନିପରିବା ବି ଗଦାଟେ ପଠେଇ ଦେଇଛନ୍ତି, ଖା କ'ଣ ଖାଉଛୁ। ଆଉ ବୋହୂ ଏଠି ଭଜା ଭଜି କରିଦେଉଛି ମାଛ, ଆଉ ଏଠି ବାକି ଲୁଣ ହଳଦୀ ଗୋଳା ହେଇକି ଥୁଆ ହେଇଛି। ଆଉ କ'ଣ ଅଳ୍ପ ଅଳ୍ପ ଭାଜୁଛି। ଆଉ ସେପଟେ ମୁଁ ବି ପନିପରିବା କଟାକଟି କରିକି ରଖିଦେଲିଣି। ଆଉ କାହିଁକିନା ଯେହେତୁ ନୂଆ, ସେ କିଛି ଜାଣିନି, ଆମେ ତାକୁ ଯୋଗାଡ଼ପାତି କରିକି ବତେଇଦେଲେ ସେ ଯାହା କରିବା କଥା। ଆଉ ବୋଉ ସେପଟେ ଭାତ ବସେଇ ଦେଇଥିଲା, ଆଉ ଏପଟେ ସେ ତାର ନିଜେ ମାଛ ଧୁଆଧୁଇ କରିଦେଲା। ଆଉ ସାନ ଭଉଣୀ ମାଛ ଧୋଇକି ଦେଇଦେଲା, ସେ ତାର ଏବେ ଛଣାଛଣି ସବୁ କରୁଛି। ଆଉ ତାପରେ ଝୋଳ ହେବ, ଆଉ ଯାହା ଯେମିତି ହେବ। ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ ଯେହେତୁ ମୋ ପୁଅର ମାଛ ପସନ୍ଦ ଆଉ ଝିଅଟା ବି ମାଛ ଖାଇବାକୁ ଭଲ ପାଉଛି, ତ ବାପା କହିଲେ ଚିକେନ୍ ଫିକେନ୍ ତ ସଦାବେଳେ ଆସୁଛି, ଆଜି ମାଛ ଆଣିବା ଆଉ କ'ଣ। ଆମେ କହିଲୁ ହଉ। ତାଙ୍କର କିନ୍ତୁ ଇଚ୍ଛା ଥିଲା ମାଛ ମୁଣ୍ଡ ଦେଇକି କୋବି ଛିଞ୍ଚଡ଼ା କରିବାକୁ, କିନ୍ତୁ ଆମେ ନାହିଁ କଲୁ। ବାପା ପଛରେ ଗଲେ, କହିଲେ ଯାଉଛି ଧରିକି ଆସିବି, କିନ୍ତୁ ମିଳିଲାନି। ଆଉ ମାଛ ଝୋଳ ସେଥିପାଇଁ ଖାଲି ହେଲା। ତା ସହିତ ଏଠି ଶାଗ ଆଣିଛନ୍ତି, ଶାଗ କଟାକଟି କରିକି ରଖିଦେଇଥିଲି ଭାଜିବୁ ବୋଲି, କୋଶଳା ଶାଗ। ଆଉ ତା ସହିତ ଚିପ୍ସ, ଏଇଟା ଆଳୁ, କଲରା, ଭେଣ୍ଡି ଆଉ ପୋଟଳ ଆଉ ସବୁ ମିଶେଇକି ଫିଙ୍ଗର ଚିପ୍ସ କରିବୁ ବୋଲି ଏଥିରେ କାଟାକଟି କରିକି ରଖିଛୁ। ଆଉ ଆଜି ନା ସମସ୍ତେ ମିଶି ମାସିକି ସବୁ କରିଛୁ, ଆଉ ମିଶି ମାସିକି ସବୁ ରୋଷେଇ ସାରି ଦେଇଛୁ। ଭଉଣୀ କିଛିଟା କରିଦେଲା, ମୁଁ କିଛିଟା କରିଦେଲି, ବୋହୂ ବି କିଛିଟା କରିଦେଲା। ଆଉ ସମସ୍ତେ ମିଶି ମାସିକି, ବୋଉ ବି ଭାତଟା ବସେଇଥିଲା, ଭାତ ବି ଗାଳିଦେଲା। ଆଉ ସମସ୍ତେ ମିଶି ମାସିକି ଆଜି ରୋଷେଇ ସାରି ଦେଇଛୁ। ଏପଟେ ଖାଲି ମାଛ ଛଣା ସରିଲା ପରେ, କାହିଁକିନା ଗ୍ୟାସ୍ ଦୁଇ ପଟେ, ଗୋଟେ ପଟେ ଭାତ ବସିଛି ଆଉ ଗୋଟେ ପଟରେ ମାଛ। ତ ମାଛଟା ହେଇସାରିଲା ପରେ ଏପଟେ କଟାକଟି କରିକି ଯେଉଁ ଯୋଗାଡ଼ କରିକି ରଖିଛି, ତା ଉପରେ ତାପରେ ସବୁ ଜିନିଷ ବସିବା କଥା। ଆଉ ଏପଟେ ହଁ, ହରଡ଼ ଡାଲି ବି ହେବ, କାହିଁକିନା ଡାଲି ଝିଅଟା ଖାଉଛି, ତାର ନିହାତି ଡାଲି ଟିକେ ଦରକାର। ମୋ ପୁଅମାନଙ୍କର ବି ଡାଲି ଟିକେ ଦରକାର, ସେଥିପାଇଁ ଅଳ୍ପିକିଆ ଡାଲି କରିଥିଲୁ। ଆଉ ସକାଳୁ ଚା ବି ବନା ହେଇକି ଥୁଆ ହେଇଥିଲା, ଚା ବି ସମସ୍ତେ ଟିକେ ପିଆ ପିଇ କରିବୁ ବୋଲି। ଆଉ ଆମେ ଗାଧେଇକି ଆସିଲା ପରେ ପିଇବୁ, ଗାଧେଇନୁ ତ ଚାଟା ଥୁଆ ହେଇଛି। ଗାଧେଇ ସାରିଲା ପରେ ଧୀରେ ଧୀରେ ଏଠୁ ଗରମ କରିକି, ଏଇଟା ବି ହେଇଯାଇଥିବ, ଗରମ କରିକି ପିଆ ପିଇ କରିବୁ, ଏମିତି କଥା। ଆଉ ମାଛ ଭାଜିଲା ବେଳକୁ ସେପଟେ ମୁଁ ତ କଟାକଟି କରିକି ସବୁ ରଖିଦେଇଥିଲି। ଆଉ ତାକୁ ବି ବୋଉକୁ ଏଇ ଟାଇମ୍ରେ କହିଲି, ସେ ଖାଇନଥିଲା କିଛି, ମୁଁ କହିଲି ଯାହାରି ତୁ ତୋର ଯାହା ଟିକେ ଖାଇଦେ, ମୁଁ ଏପଟେ ଯୋଗାଡ଼ ସାରିଦେଲା ଭିତରେ ତୁ ପଳେଇ ଆସିବୁ, ବସେଇବୁ। ସେ ତାର ଗଲା ଛାଡ଼ି ଦେଇକି, ମାଛଟା ଏଠି ମୁଁ ଭାଜୁଛି ଆଉ ସେ ତାର ସେପଟେ ଖାଇ ବସିଛି। ଆଉ ପିଲାମାନେ ତ ସକାଳୁ ସ୍କୁଲ ଗଲେଣି ହାରି। ମୋ ଭ୍ଲଗ୍ଟା ଗଲାବେଳକୁ ଟିକେ ଲେଟ୍ ହେଉଛି, କିନ୍ତୁ ପିଲାମାନଙ୍କର ଏବେ ତ ସ୍କୁଲ ଛୁଟି ହେଇଗଲାଣି, କିନ୍ତୁ ଭିଡ଼ିଓ ଯିବାକୁ ଲେଟ୍ ହେଉଛି। ମାଛ ଛାଣି ସାରିଲା ପରେ ଭାତ ବି ହେଇଯାଇଥିଲା। ତାପରେ ଏବେ ଶାଗ ଭଜା ପାଳି, ମାନେ ଗୋଟିଏ ପରେ ଗୋଟିଏ ଆଇଟମ୍ କରିକି ରଖିବା କଥା। ତାକୁ କହିଲୁ ଆମେ, ତୁ ଲାଷ୍ଟକୁ ରହିବୁ ଆଉ ମାଛ ଝୋଳ କରିବୁ। କହିଲା ହଁ ନା ନା। ଆଉ ଏପଟେ ବୋଉକୁ ବି ଡାକିଦେଲୁ, ଭାତ ଗାଳିଦେଲା। ଆମକୁ ଟିକେ ଗାଳିଲା ବେଳକୁ ସେ ଏମିତି ଚଟୁ ଦେଇକି ଭାତରେ ଗାଳେ, ଆଉ ମୋତେ ଆସିନି, ମୁଁ ଭାତ ଯେଉଁ ଢାଙ୍କୁଣୀ ସେଟା ଲଗେଇକି ଗାଳେ, କିନ୍ତୁ ସେ ଦେଖନ୍ତୁ କେମିତି ଭାତ ଚଟୁ ସେଥିରେ ପୂରେଇ ଦେଇଛି। ତାପରେ ଧୀରେ କିଣି ଭାତ ହାଣ୍ଡିଟାକୁ ନୁଆଇଁ ଦେଇଛି, ପେଜ ତକ ସେ ତାର ବାହାରି ଆସୁଛି। ତ ଏମିତି ଆମକୁ ଆସୁନି, ତାକୁ ଡାକୁଛୁ ଆସ ତୁ ତୋର କରେ, ସେ ତାର ସେମିତି ଗାଳୁଛି। ଏପଟେ ଶାଗ ଭାଜିବାକୁ ମୁଁ ପିଆଜ ଖରଡ଼ି ଦେଉଛି, ଆଉ ତାପରେ ସେପଟେ ଶାଗ କାଟି କୁଟିକି ବି ରଖିଥିଲି, ତାକୁ ମଧ୍ୟ ପକେଇକି ଭାଜିଦେବା, ରେଡ଼ି କରିଦେବା। ଆଉ ଏପଟେ ରହିଲା ଆମର ସବୁ କଟାକଟି କରିକି ଯେଉଁ ଶାଗ ପାଇଁ ରଖିଛି ଆଉ ମାଛ ପାଇଁ ମସଲା ତ ପେଷ୍ଟ ହେଇଛି, ତା ସହିତ ପିଆଜ ଟିକେ କଟା ପକେଇବୁ। କଟା ପକେଇଲେ କ'ଣ କି ବଢ଼ିଆ ଲାଗିବ। ଆଉ ପିଆଜ କଟା ଆଗ ପକେଇଦେବେ, ତାପରେ ମସଲା ପେଷ୍ଟ କରିକି ପକେଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ତାପରେ ଏପଟେ ଶାଗଟା ତ ଭଜା ଭଜି ସରିଲା। ଆଉ ଗୋଟେ ହାତରେ କଲାବେଳକୁ କଡ଼େଇଟା ଏପଟେ ଖସି ପଡ଼ିଥାନ୍ତା ଆଜି, କିନ୍ତୁ ଭାଗ୍ୟ ଭଲ କିଛି ହେଇନି। ଆଉ ଧୀରେ ସୁସ୍ଥେ ହଉ ପଛେ ଶାଗଟାକୁ ଭାଜିଦେଲି, ସାରିଦେଲି। ଆଉ ସେପଟେ ବୋଉ ବି ତାର ମାଛ ବସେଇବ ବୋଲି ବି ମସଲା କଷେଇଲାଣି। ଦେଖନ୍ତୁ, ପିଆଜ ବସେଇ ଦେଇଛି ଆଗ। ମୁଁ କହୁଥିଲି ନା କଟା ପିଆଜ ରଖିଛୁ ମାଛ ଝୋଳ ହେବାକୁ, ତ ଏମିତି କଟା ପିଆଜ ପକେଇବେ ଫାଷ୍ଟ, ବଢ଼ିଆ ଲାଗିବ। ଆଉ ଆମେ ତ ମସଲା ପେଷ୍ଟ କରିଦେଉଛେ କିମ୍ବା କଟା ପିଆଜ ଅଦା ରସୁଣ ପେଷ୍ଟ ଦେଉଛେ, କିନ୍ତୁ ଏମିତି କଟା ପିଆଜ ଦେବେ, ତା ସହିତ ଅଦା ରସୁଣ ଆଉ କଞ୍ଚା ଲଙ୍କା ପକାଇବେ, ପିଆଜ ସବୁ ପକେଇକି ପେଷ୍ଟ କରିବେ, ବଢ଼ିଆ ଲାଗିବ। ଆଉ ସେ ତାର ମସଲା କଷାକଷି କରୁଛି ଦେଖନ୍ତୁ। ଆଉ ବଢ଼ିଆ ବି କଲର୍ଟା ଦିଶୁଥିଲା, ଭଲ ଲାଗୁଥିଲା। ଆଉ କ'ଣ କ'ଣ ସବୁ ରୋଷେଇବାସ ହେଉଛି, ଫୁଲ୍ ଭିଡ଼ିଓ। ତ ଆମେ ଆସିକି ଏଠି ଟିକେ ବସିଛୁ ମାଉସୀ ଝିଆରୀ। ଧନଲୋ, ଟିକେ ହାଇ କରିଦେବୁ। ହାଏ। ଆମେ କ'ଣ କରୁଛେ କହିବୁ? ଆମେ ଏଠି ଖେଳୁଛୁ। ମାଉସୀର ମୋର ଖେଳୁଛୁ। ଖେଳୁଛୁ। ମୋ ମୋ ଗେଲ, ମୋ ବାଇଏନ୍ଟା ଏଇଟା, ମୋ କାଣ୍ଡେଇଟା। ଆମେ କୁଆଡ଼େ ଯିବା ଏଇନୁ? କୁଆଡ଼େ ଯିବା? ବୁଲିବା। ସେ ଖାଲି ମୁଁ ବାହାରିଲା ମାତ୍ରେ ଖାଲି କହୁଛି ମୋତେ ନେଇକି ଯା ବୁଲା। ଆଉ ବୋଉ ସେପଟେ ତ ସଫାସଫି କାମରେ ବ୍ୟସ୍ତ।
ଆଜି ଆମେ ଭଉଣୀ ତ କରିଦେଲା ଡାଲି, ମୁଁ କାଟି କୁଟିକି ତାକୁ ଦେଇଦେଲି ମାଛ ରାନ୍ଧିବାକୁ, ମୁଁ ଶାଗ ଭାଜିଦେଲି। ଆଉ ଚିପ୍ସଟା ଅଛି, ଗରମା ଗରମ ହେଲେ ସମସ୍ତେ ଖାଇବୁ। ସେ ସେପଟେ ମାଛ ରାନ୍ଧୁଛି ଆଉ ପାଣି ପିଉଛି। ହଁ, ପିଉ ପିଉ, ତାକୁ ଶୋଷ ଲାଗୁଛି। ତ ସେପଟେ ସେ ମାଛଟା ରାନ୍ଧିଦେଲା ପରେ ମୁଁ ଯାଉଛି ପିଲାମାନଙ୍କୁ ଧରିକି ଆସିବି ବୋଲି ବସିଛି। ସ୍କୁଲ ଟାଇମ୍ ଛୁଟି ହେବାର ଟାଇମ୍ ହେଇଗଲାଣି। ଆଣି ସାରିଲା ପରେ ଗରମା ଗରମ ଚିପ୍ସ ହବ, ଖିଆପିଆ ହବ। ଆଉ କ'ଣ ନା ଧନ, ଆଜି ମାଛ ଝୋଳ, ମାଇଁ ହାତର ମାଛ ଝୋଳ ଆଜି। ହଁ, ଚାଲୁ। ବୋଉ ତାର ବାରିଘର ଅବିକା ଘର ଦ୍ୱାର ବାରିଘର ତାର ସଫାସଫି ଚାଲିଛି, ପଡ଼ିବୁ। ଆଉ ରାତିକି ଆଜି ବୋଉ ଆଜି କାଞ୍ଜି ଅଁଳା ଦାଣ୍ଡ ପହଁରା, ଆଜି ହେଉଛି ଦାଣ୍ଡ ପହଁରା ଓଷା। ରାତିକି ଗଲେ ଦେଖିବା ଆଉ କେମିତି କ'ଣ ହେଉଛି ଆମ ଗାଁରେ। ଆଉ ହଁ, ଶିଖାର ଭଜା।
ଆଉ ଯାହା ରହିବ ରାତିକି ସବୁ।
ରାତିକି ସମସ୍ତେ ଆଉ।
ସରିବ।
ହୁଁ, କାଲି ତ ବାଟ ଓଷା, ଖିଆ ହବନି।
କାଲି ଗୁରୁବାର।
ଆଜି ଲାଲଟା ହଟା ଝେଳ ଦିଶୁଛି। ଫୁଟିବ, ଜାଳ ଦେଇଦେବା। ଆଉ ଖାଲି ଚିପ୍ସଟା ରହିଲା। ଆଉ କଡ଼େଇ ରେଡ଼ି। ଏନୁ କରିବି ସାଙ୍ଗେ ସାଙ୍ଗେ। କାଇଁ ଲାଇନ୍ ତ ଆସୁନି। କରିଦେବା, ଅନ୍ଧାର ହେଇଛି ନା, ପିଲାମାନେ ବି ଆସିଲେଣି ହାରି, ସମସ୍ତେ ପଳେଇ ଆସିବେ। ଏଇଟା ତ ରେଡ଼ି ହେଲାଣି, ଖାଲି ଗରମ ମସଲା ଗୁଣ୍ଡ ପଡ଼ିବ ଆଉ ଧନିଆ ପତ୍ର। ମୁଁ ଚାଲିଲି, ଚିପ୍ସଟା କରିଦିଏ। ହଁ, କରିଦେଇ ଯାଉଛି। ଏଠି ଚକଟା ଚକଟି କରିକି ରଖିଦେଇଛି ଚିପ୍ସ। କର୍ଣ୍ଣଫ୍ଲାୱାର, ଅଳ୍ପ ଟିକେ ମଇଦା ଛିଞ୍ଚିଛି ନରମ ହେବ ବୋଲି। ପକେଇଦେବା। ଆଉ ତେଲ ବି ଗରମ।
ତମେ ଏଇଠି ବଇଛ?
ଏଟା ଖାଲି ରାଶି ଆଉ ଟିକେ ପଡ଼ିଥାନ୍ତା।
କଣ ଖାଉ?
ଅଲଣା ହେଇଛି। ମୁଁ ପଛରେ ଆଉ ଟିକେ ଲୁଣ ପକେଇବି ପରା। ଆଉ ଟିକେ ଲୁଣ ପକେଇଛି ପଛରେ, ଆଗ ଭାଟା ଲୁଣ ହେଲା ଯେ।
ବେଶୀ ଚିପ୍ସ ହେଇଛି।
ସେ ଭେଣ୍ଡି ଚିପ୍ସ ବସେଇକି ଖାଉଛି। ଭେଣ୍ଡି କଲରା, କଲରା ବାକି ମିଳିଲାନି।
ନାଇଁ, ମୁଁ ଜଣେ ପଛରେ ବସିକି
ଦେଲୁ ଧନ, ଭଲ ଲାଗୁଛି ଆଉ?
ଏଗୁରା କାଢି ଦଉଛି, ଏଇଗୁରା ଖାଉଛି।
ଚୋପା ଗୁରା।
ଏଇ ଯୋଉ କୁଡୁ କୁଡୁ ଗୁରା, ଏରା କାଢି ଦଉଛି।
କାଢି ଦଉଛି, ତା ଭିତରୁ ଖାଉଛି ଆଉ କଣ।
କାଢି ଦଉଛି ଏରା।
ହଉ ହଉ, ଖା। ଭଲ ଭଲ ଧନ, ଭଲ। ଓକେ, ରଖୁଛୁ ମୁଠି। ଚାଲିଛି ଏପଟେ ଆଉ। ହଉ, ଖାଅ। ଆଜି ତ ମାଇଁ ରାନ୍ଧିଛି ମାଛ ଝୋଳ, ଖା। ପିୟୁଷ ଚାଖିବ।
ମୁଁ ଜାଣିନଥିଲି।
ତୁ ଜାଣିନଥିଲୁ? ଇଏ ଆମର ବସିଛି ଆଉ କାଣ୍ଡେଇ।
କୋଉଟା କାହାର?
ହୁଁ, ଆଁ କରେ, ଆଁ କରେ। ଭଲ ଲାଗୁଛି? ଆମ ଘର ଭଳିଆ ଲାଗୁଛି। ଆୟୁଷ ଟିକେ ଝୋଳ ଚାଖି ଦଉ। ହଁ, ମାଇଁକୁ କେତେ ଦବୁ 100ରୁ 100?
नहीं, 2000 रुपए का।
2000 रुपये।
120 रुपया देना।
ଖାଇଦିଅ, ଡାଲି ଗୋଳେଇକି ଖାଇଦିଅ।
हम तो 3000 देंगे।
ଓକେ।
हम जब चाकरी करेंगे।
ହିନ୍ଦୀ ବାସିରେ ମଧ୍ୟ କହିବନି।
ନେ। ତେବେ ସନ୍ଧ୍ୟା ଟାଇମ୍ ଆଉ ଦ୍ୱିପହରେ ତ ଖାଇ ପିଇକି ଶୋଇ ପଡ଼ିଥିଲୁ। ସନ୍ଧ୍ୟାବେଳେ ବି ଆମର ଦାଣ୍ଡ ପହଁରା ଓଷା ହେବ। ତ ଦାଣ୍ଡ ପହଁରା ଓଷା ଏମିତି ଦୁଆରେ ସବୁ କରନ୍ତି ଆଉ ନାତି ନାତୁଣୀକୁ କାଖେଇକି ଧରିକି ଦାଣ୍ଡକୁ ପହଁରିକି ଓଷା ସବୁ କରନ୍ତି। ଆଉ ଏଇଠି ସବୁ ଆସେ ପୂଜାପୂଜି କରିବାକୁ, ଫଳମୂଳ, ତା ସହିତ କିଏ ପିଠା, ବରା ଆଉ ଏମିତି ସବୁ କରିକି ଦିଅନ୍ତୁ। ଦେଖନ୍ତୁ କେମିତି କ'ଣ ହେଉଛି ଆଉ କ'ଣ କ'ଣ ପୂଜା କରନ୍ତି ମୁଁ ଜାଣିନି। ଆଉ ଏଥିରେ ବାକି ଦେଖନ୍ତୁ, ଏଇଟା ଯେଉଁଟା ଦେଲେ ତ ସେଇଟାରେ ଦାଣ୍ଡ ପହଁରା ହୁଏ। ତ ଦାଣ୍ଡ ପହଁରିକି ସେଇଟା ଓଷା କରନ୍ତି। ଆଉ କୁମ୍ଭୀର ହୁଏ, କୁମ୍ଭୀର ଉପରେ ସେଇଟା ଦିଆ ହୁଏ। ଆଉ ପୋଇ ଖଡ଼ୁ ବି ଏଠି ଦେଖନ୍ତୁ, ପୋଇ ଖଡ଼ୁ ଏଇ ଆସେ ଆଉ ସବୁ ସବୁ କରିକି ପୂଜା କରାହୁଏ। କେମିତି କ'ଣ ହେଉଛି ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। କେମିତି ତ ଲାଗିଲା ନିହାତି କମେଣ୍ଟ କରିକି କହିବେ।
ଯାତ୍ରା ବିଧି କଲେ। ସେଦିନ ପିଲା ନିଦ୍ରାରେ ଶୋଇଥିଲା। ତିନି ଗୋଟି ବୋବାଳି ଦେଇ ମରିଗଲା। ସମସ୍ତେ ଶୁଣି ବିହ୍ୱଳ ହେଲେ।
ଶୁଣି ସ୍ତମ୍ଭୀଭୂତ ହେଲେ। ଏମତ କେତେ ଦିନ ଗଲା।
କେହି ନଉନାହାନ୍ତି।